ରେଲ ଚଳାଚଳ ସ୍ୱାଭାବିକ କରିଦେଲୁ। ମୁଁ ଦେଖିଲି ସେଦିନ ଗୁଡ଼ାଏ କାମ ଚାଲିଥାଏ। ଚଳାଚଳ ସ୍ୱାଭାବିକ ହେବା ସାଧାରଣ ଘଟଣା। ଯେକୌଣସି ଅଫିସରମାନେ ସବୁଆଡ଼ୁ ଆସି ପହଞ୍ଚନ୍ତି, କାମ କରୁଛନ୍ତି, କରିଦେବେ। କିନ୍ତୁ ଯେଉଁମାନେ ମନେ ରଖିବା ଦରକାର, ଯେଉଁମାନେ ମରିଗଲେ ତାଙ୍କୁ ଆମେ ଆଉ ଆମ ପାଖକୁ ଫେରେଇ ଆଣିପାରିବା ନାହିଁ। ତାଙ୍କର ସେଦିନର ସେ ଆତୁର କାନ୍ଦ ବା ଦୁଃଖ, ଡହଳ ବିକଳ ହେଇକରି ମରିଯିବା ଇଏ କଳଙ୍କ, ଇଏ ଛିଟା ଆପଣଙ୍କ ଦେହରେ ରହିବ। ଯେଉଁମାନେ ବିଭାଗକୁ ପରିଚାଳନା କରୁଛନ୍ତି ସେ ଛିଟା କେବେ ଲିଭିବନି, ସେ ରକ୍ତର ଛିଟା ଯିବ ନାହିଁ, ସେଟା ରହିବ। ଏ ବର୍ଷ ଯଦି ସାମାନ୍ୟ ସାବଧାନତା ଅବଲମ୍ବନ କରାଯାଇଥାନ୍ତା, ପଦକ୍ଷେପ ଗ୍ରହଣ କରାଯାଇଥାନ୍ତା, ହୁଏତ ଏଭଳି ଦୁର୍ଘଟଣାକୁ, ମୁଁ ଡିବେଟ୍ରେ ଶୁଣୁଥିଲି, ବହୁତ ରେଲୱେ ଅଫିସର ବି କହୁଛନ୍ତି, ସମସ୍ତେ ବି କହିଛନ୍ତି ଯେ ଦୁର୍ଘଟଣାକୁ ଏଡ଼େଇ ହେଇଥାନ୍ତା। ବହୁତ ରେଲୱେ ଅଫିସରଙ୍କର ମତ ଥିଲା ସେଟା ବି ସତ। ୟାକୁ ଏଡ଼େଇ ହେଇଥାନ୍ତା ଯଦି ଆପଣ ଏଇ 3 ମାସ ଭିତରେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଆମେ ଆସି ପହଞ୍ଚୁ, 3 ମାସ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଇଲେକ୍ଟ୍ରୋନିକ୍ ସିଷ୍ଟମ୍ସଟା ସେଇଥିପାଇଁ ରେଲୱେ ଲୋକୋ ପାଇଲଟ କହିଛି, ସିଗ୍ନାଲ ଯାହା ଦେଖାଉଛି ମୁଁ ସେ ଅନୁସାରେ ଗଲି, ତାର କିଛି ଦୋଷ ନାହିଁ।
କୁହାଯାଉଛି ଯେ ଟ୍ୟାମ୍ପରିଂ ହେଇଛି ବୋଲି।
ସିଗ୍ନାଲ ଟେମ୍ପରିଂ କରିବାର ଅଧିକାର କେବଳ କମ୍ପାନୀ କିମ୍ବା ରେଲୱେ ଅଫିସର୍ସ, ଆଉ ତ କେହି କରିପାରିବେ? ତାଙ୍କ ରିପୋର୍ଟରେ ସେଥିପାଇଁ ଲେଖିଛନ୍ତି ସେମାନେ ସେଦିନ, ରିଲେ ରୁମ୍ ଭିତରକୁ କେହି ଯାଇପାରିବେ ନାହିଁ। Relay room is the control authority. Relay room ଭିତରକୁ କାହାରିକି ଯିବାର ପ୍ରବେଶ ଅନୁମତି ନାହିଁ। ସେଠି କିଏ ଯିବ? ଟେମ୍ପରିଂ ସେଠି ହେଇଥିବ, ମାନେ ସିଷ୍ଟମଟା ଅପରେଟ୍ କରୁନି, ଟେମ୍ପରିଂ ନୁହେଁ, ସିଷ୍ଟମଟା ଅପରେଟ୍ କରୁନି। ରେଡ୍ ଯୋଉଠି ଦେଖିବା କଥା ସେଠି ବ୍ଲୁ ଦେଖାଉଛି, ଯୋଉଠି ବ୍ଲୁ ଦେଖିବା କଥା ସେଠି ରେଡ୍ ଦେଖାଉଛି। ଇଏସ୍ଏମ୍ଟା is not operating. ତାକୁ ମନ୍ତ୍ରୀ ଜାଣିଛନ୍ତି। ମୁଁ ଯେ କାଲି ଜାଣିଛି ସେ କଥା ମୁଁ ନୁହେଁ, ମନ୍ତ୍ରୀ ଜାଣିଛନ୍ତି ସେଟା। ଯୋଉଥିପାଇଁ ସେ କହିଲେ ଆମେ ଆଇଡେଣ୍ଟିଫାଏ କରିସାରିଲୁଣି। ସେ ଦେଖିଲେ ଇଏସ୍ଏମ୍ ସିଷ୍ଟମ ପାଇଁ ଏ ଘଟଣା ହେଇଛି ଏବଂ ଏମାନେ ସେମିତି ଥିଲେ। କାରଣ ପ୍ରଧାନମନ୍ତ୍ରୀ ଯାହା ଟିଭିରେ ଦେଖାଉଥିଲା, ପ୍ରଧାନମନ୍ତ୍ରୀଙ୍କ ମ୍ୟାପ୍ ଦେଖେଇଲେ, ମ୍ୟାପ୍ରେ କିଛି କହିବାର ନଥିଲା। ରିଲେ ରୁମ୍ ଏବଂ ଇଲେକ୍ଟ୍ରୋନିକ୍ ସିଷ୍ଟମ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ କିଛି ଉଲ୍ଲେଖ କରାଯାଇ ନାହିଁ। ମୋର ମନେ ହୁଏ କି ଯଦି କିଛି କରାଯାଏ, ତାଙ୍କ ମନରେ କିଛି ସନ୍ଦେହ ହୋଇଥାଉ, ଯେଉଁଥିପାଇଁ ସେ ସିବିଆଇ ଏନକ୍ୱାରୀର ତଦନ୍ତର ଆଦେଶ ଦେଇଛି। ମନ୍ତ୍ରୀ କହିଲେ ଯେ ମୁଁ ସିବିଆଇ ତଦନ୍ତ ରେଲୱେ ବୋର୍ଡ ଡିସାଇଡ୍ କରିସାରିଛି। ତ ବାର ବାର ଗୋଟେ ମିଛ କଥାକୁ ବାର ବାର ରିପିଟ୍ କରିବାଟା ଭୁଲ କଥା। How can railway board refer the case to CBI without the consent of the minister? ଏଟା କୋଉଠି ହୁଏ କେବେ? ଡିପାର୍ଟମେଣ୍ଟର ଯେ ହେଡ୍ ତାକୁ ନ ଜାଣିକିରି ସିବିଆଇ କେମିତି ଦିଆଯିବ? ତ ଆପଣ କାହାକୁ ଓଡ଼ିଶାରେ ଭୂତିବା ପାଇଁ ଚେଷ୍ଟା କରୁଛନ୍ତି, କାହାକୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି? ଏଟା ହୁଏନି କୋଉଠି କେବେ। ଏଫଆଇଆର ମଧ୍ୟ ଦିଆଯାଇଛି ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେ ଏଫଆଇଆରର ଫେଟ୍ କ'ଣ ହେବ, ତଦନ୍ତ ସିଏ କରିବ କି ସିବିଆଇ କରିବେ, ଏବଂ ସିବିଆଇ କେଉଁ ପାର୍ଟଟା ଏନକ୍ୱାରି କରିବ ସେଟା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ସିବିଆଇ ଯଦି ଏଣ୍ଟାୟାର ଇଲେକ୍ଟ୍ରୋନିକ୍ ସିଷ୍ଟମଟା ଏନକ୍ୱାରି କରିବ, କେଉଁମାନେ ଟେଣ୍ଡର କେତେ ବର୍ଷ ଧରି ନେଇଛନ୍ତି, କେତେ ଟଙ୍କାରେ ନେଇଛନ୍ତି, କେତେ ହଜାର କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ, ଆନୁଆଲ ମେଣ୍ଟେନାନ୍ସରେ କେତେ ଖର୍ଚ୍ଚ କରିଛୁ, ଯଦି ଇଏ ତଦନ୍ତ ହେଇପାରିବ ତେବେ ସମ୍ପୂର୍ଣ୍ଣ ସତ୍ୟ ଲୋକଲୋଚନକୁ ଆସିପାରିବ। ସାବୋଟେଜ ହେବାର ପ୍ରଶ୍ନ ଉଠୁନି। ଇଲେକ୍ଟ୍ରୋନିକ୍ ସିଷ୍ଟମଟା ଅପରେଟ୍ କରୁନି, ସାବୋଟେଜ କ'ଣ ହେବ? ନା, ସାବୋଟେଜର ଆଦୌ ପ୍ରଶ୍ନ ଉଠୁନି। ଇଲେକ୍ଟ୍ରୋନିକ୍ ସିଷ୍ଟମ ଅପରେଟ୍ କରୁନି, ସେଥିପାଇଁ କହିଲି ଯେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଆମ ଆଗରେ ଗୋଟେ ଜ୍ୱଳନ୍ତ ଉଦାହରଣ। ସାବୋଟେଜର କୌଣସି ପ୍ରଶ୍ନ ହିଁ ସେଠି ଉଠୁନାହିଁ, ସାବୋଟେଜର ପ୍ରଶ୍ନ ନାହିଁ। ତିନୋଟି ସଂସ୍ଥା ଭାରତବର୍ଷର ଯେଉଁମାନଙ୍କର ଅଭିଜ୍ଞତା ଅଛି ସେମାନେ ଟେଣ୍ଡର ନେଇଛନ୍ତି।
କିଏ କିଏ?
କି ସେମାନେ ମନ୍ତ୍ରୀ ଆସିଲେ ତାଙ୍କୁ ପଚାରିବ, ଆନୁଆଲ ମେଣ୍ଟେନାନ୍ସର ଦାୟିତ୍ୱ କିଏ ନେଇଥିଲା, ସେ ମେଣ୍ଟେନାନ୍ସ କରୁଥିଲା କି ନାହିଁ, ସେ ପ୍ରଶ୍ନ ବି ଉଠିବ ନା।
ଆପଣ କହୁନାହାନ୍ତି ମାନେ କିଏ କିଏ?
ନା, ମୁଁ ଜାଣିନି ସେମାନଙ୍କୁ କିଏ କିଏ, ଏଟା ମନ୍ତ୍ରୀ ଜାଣିଛନ୍ତି।